ଉଜୁଡ଼ା କ୍ଷେତରେ କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ଶେଷ ଦିନରେ ବାତ୍ୟାଜନିତ ଲଗାଣ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଫସଲ ବୁଲି ଦେଖିବେ କେନ୍ଦ୍ରୀୟ ଟିମ୍। ତିନି ଭାଗରେ ବିଭକ୍ତ ହୋଇ କ୍ଷତିଗ୍ରସ୍ତ ଜିଲ୍ଲାରେ ସ୍ଥିତି ପରଖୁଛନ୍ତି ଅନୁଧ୍ୟାନକାରୀ ଦଳ। ଟିମ୍ ଏ ପୁରୀ ଓ ଗଞ୍ଜାମ ଯାଇଥିବା ବେଳେ ଟିମ୍ ବି କଟକ ଓ ଜଗତସିଂହପୁର ଏବଂ ଟିମ୍ ସି କେନ୍ଦ୍ରାପଡ଼ା ଓ ଯାଜପୁର ଯାଇଛନ୍ତି। ଆଜି ଆକଳନ ସାରି ଅପରାହ୍ନରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଓ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଟିମ୍ ସଦସ୍ୟ। ପରେ ପରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ କ୍ଷୟକ୍ଷତି ରିପୋର୍ଟ ଦେବେ କେନ୍ଦ୍ରୀୟ ଟିମ୍। ସେପଟେ ରାଜ୍ୟ ସରକାର ମଧ୍ୟ କ୍ଷୟକ୍ଷତି ଆକଳନ କରୁଛନ୍ତି। ଆସନ୍ତା ଶୁକ୍ରବାର ସୁଦ୍ଧା ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ। ଏହାପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ରାଜ୍ୟ ସରକାର। ଅମଳ ସମୟରେ ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗା ପ୍ରସାଦ, ଆଜି ମଧ୍ୟ କେନ୍ଦ୍ରୀୟ ଟିମ୍ ବୁଲି ଦେଖିବେ, ଅର୍ଥାତ୍ ଉଜୁଡ଼ା କ୍ଷେତ୍ରରେ ଯେଉଁ କ୍ଷୟକ୍ଷତି ହୋଇଛି ତାକୁ ମଧ୍ୟ ଆଜି ଆକଳନ କରିବେ। ତେବେ ଆଜି ସେଇ ସେଇ ସ୍ଥାନକୁ ମଧ୍ୟ ତିନୋଟି ଟିମ୍ ଯେଉଁଠି ରହିଛନ୍ତି ଆଜି ମଧ୍ୟ ବୁଲିବାର ରହୁଛି, କ'ଣ ସୂଚନା ଏ ନେଇ?
ଗତକାଲିଠୁ କେନ୍ଦ୍ରୀୟ ଟିମ୍ ଯୋଉ 6 ଜଣ କେନ୍ଦ୍ରୀୟ ଟିମ୍ ଦୁଇ ଦୁଇଟି ତିନୋଟି ଭାଗରେ ବିଭକ୍ତ ହେଇକରି ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକ ଏବଂ ଯାଜପୁର, କେନ୍ଦ୍ରାପଡ଼ା ଏଇ ତିନି ଛଅଟି ଜିଲ୍ଲାକୁ ଗସ୍ତ କରିଛନ୍ତି। ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଆଜି ସରିବ। କ୍ଷୟକ୍ଷତି ଆକଳନ ନେଇକରି ଚାଷୀମାନଙ୍କ ଏଇ ଯୋଉ ଜବାବ ବାତ୍ୟା ଜନିତ ଯୋଉ ଲଗାଣ ବର୍ଷାରେ ଯୋଉ ଧାନ ଫସଲଠୁ ଆରମ୍ଭ କରି ପନିପରିବା ଫସଲ ବ୍ୟାପକ କ୍ଷୟକ୍ଷତି ହେଇଛି, ସବୁ ଚାଷୀଙ୍କର କ୍ଷୟକ୍ଷତି ନେଇକି ଗତକାଲିଠୁ ସେମାନେ ମଧ୍ୟ ପରିଦର୍ଶନ କରୁଛନ୍ତି। ଆଜି ଅପରାହ୍ନ ସୁଦ୍ଧା, ଆଜି ଅପରାହ୍ନ 2ଟା ସୁଦ୍ଧା ସେମାନେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିବା ପରେ ଆଜି ଅପରାହ୍ନ 4ଟାରେ ଲୋକସେବା ଭବନ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ଏବଂ କୃଷି ବିଭାଗର ପ୍ରମୁଖ ଶାସନ ସଚିବ, କୃଷି ନିର୍ଦ୍ଦେଶକ ଏବଂ ଅନ୍ୟ ସମ୍ପର୍କିତ ବିଭାଗର ଅଧିକାରୀମାନଙ୍କ ସହିତ ସେମାନେ ବ୍ରିଫ କରିବେ, ବିସ୍ତୃତ ଆଲୋଚନା ଶିକ୍ଷା ମଧ୍ୟ ହେବ ଏବଂ ତା ସହିତ ସନ୍ଧ୍ୟା ସେମାନେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବା କାର୍ଯ୍ୟକ୍ରମ ରହିଛି। ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ଆପଣ ଜାଣିଛନ୍ତି ଯୋଉ ବର୍ଷା ହେଲା, ଯୋଉ ଲଗାଣ ବର୍ଷା 5, 6, 7 ଡିସେମ୍ବର ହେଲା, ସେଥିରେ ବିଲରେ ପାଣି ଜମି ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ କ୍ଷୟକ୍ଷତିର ଆକଳନ କରୁଛି, କିନ୍ତୁ କ୍ଷୟକ୍ଷତି ଆକଳନ କରିବାରେ ଗୋଟେ ବିଳମ୍ବ ହେଉଛି। ଏଇଥିପାଇଁ ଧାନ ଫସଲ ଗୁଡିକ ପାଣି ଭିତରେ ଯେହେତୁ ବିଲରେ ବୁଡିକିରି ରହିଛି, ସେଗୁଡିକୁ ଉଦ୍ଧାର କରିକିରି ତା କେତେ ନଷ୍ଟ ହେଇଛି, ହେଉଛି, କେତେ ମଧ୍ୟ ପଚି ଯାଉଛି ପନିପରିବା, ସେଗୁଡ଼ିକୁ ଆକଳନ କରିବା ପାଇଁ ଲାଗୁଛି।
ନିଶ୍ଚିତ ଭାବରେ ଆଜି ଯେତେବେଳେ ଆକଳନ ସାରି ଆଜି ମଧ୍ୟ ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ତ ଆଉ କେଉଁ କେଉଁମାନେ ଉପସ୍ଥିତ ରହିବାକୁ ଯାଉଛନ୍ତି କେନ୍ଦ୍ରୀୟ ଟିମ୍ ସହିତ?
ମୁଁ ଯେମିତି ଆପଣଙ୍କୁ କହିଲି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ଟିମ୍ର ମୁଖ୍ୟ ନେତା ନେତୃତ୍ୱ, ଯାହା ନେତୃତ୍ୱରେ ଆସିଛନ୍ତି ସ୍ୱରାଷ୍ଟ୍ର ବିଭାଗର ଯୁଗ୍ମ ସଚିବ ସୌରଭ ରାୟ, ଆର ବି କୌଲ, ଡକ୍ଟର ମନ ସିଂ, ଡକ୍ଟର ମନୋଜ ସିନ୍ହା, ପୂଜା ଜୈନ, ଏ ଯୋଉ 6 ଜଣ ଯାକ ସଦସ୍ୟ ଏମାନେ ଉପସ୍ଥିତ ରହିବେ। କାରଣ ଏମାନେ ବିଭିନ୍ନ ବିଭାଗରୁ ଆସିଛନ୍ତି, ଯୋଉ କିଏ କୃଷି ବିଭାଗରୁ ଆସିଛି, କିଏ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରୁ ଆସିଛନ୍ତି ଏବଂ ଶକ୍ତି ବିଭାଗରୁ ଅଛନ୍ତି। ତେଣୁ ସୌରଭ ରାୟ ଯିଏକି ଯୁଗ୍ମ ସଚିବ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ, ତାଙ୍କ ନେତୃତ୍ୱରେ ଏଇ 6 ଜଣିଆ ଟିମ୍ ଆଜି ଉପସ୍ଥିତ ରହିବେ। ମୁଖ୍ୟ ଶାସନ ସଚିବ ଆଜି ସମୀକ୍ଷା କରିବେ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର କମିଶନର ପ୍ରଦୀପ କୁମାର ଜେନା ମଧ୍ୟ ଉପସ୍ଥିତ ରହିବେ ଏବଂ ମୁକୁନ୍ଦ କୁମାର ଯିଏକି କୃଷି ନିର୍ଦ୍ଦେଶକ ସିଏ ଉପସ୍ଥିତ ରହିବେ। ସୁରେଶ ବଶିଷ୍ଠ ଆମର ଯିଏକି କୃଷି ବିଭାଗର ପ୍ରମୁଖ ଶାସନ ସଚିବ ସିଏ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟ ଶାସନ ସଚିବ, ଉପଶାସନ ସଚିବ,
ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ କେନ୍ଦ୍ରୀୟ ଟିମ୍ ଯେତେବେଳେ ଅପରାହ୍ନରେ ଫେରିବେ ଏନେଇ ଆଲୋଚନା ହେବ ଏବଂ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।